ଯୁବତୀଙ୍କୁ ରାସ୍ତାରେ ଏକାକୀ ଦେଖି କମେଣ୍ଟ ମାରୁଥିଲେ। ହେଲେ କମେଣ୍ଟ ମାରିବା ଯୁବକଙ୍କ ଉପରେ ପଡ଼ିଗଲା ଭାରି। କମେଣ୍ଟ ମାରି ଅଶ୍ଳୀଳ ଇଙ୍ଗିତ କରି ଖିଲି ଖିଲି ହୋଇ ହସି ଗଡୁଥିଲେ ଆଉ ସାଙ୍ଗେ ସାଙ୍ଗ ପିଠି ଉପରେ ବାଜିଲା ଧାଏଁ ଧାଏଁ ପାଇପ୍ର ମାଡ଼। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆଉ ଏହି ମାଡ଼ ଅନ୍ୟ କେହି ନୁହେଁ ମ, ଖୋଦ୍ କମେଣ୍ଟ ଖାଇଥିବା ଯୁବତୀ ଜଣକ ମାରିଛନ୍ତି। ଏଥର କମେଣ୍ଟ ଖାଇ ଯୁବତୀ ଆଉ ମୁହଁକୁ ତଳକୁ କରି ଫେରି ଯାଇନାହାନ୍ତି କି ନିଜର ରାସ୍ତା ବି ବଦଳାଇ ନାହାନ୍ତି, ବରଂ ନିଜର ସାହସ ଦେଖାଇ ଯୁବକଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଦେଖୁନାହାନ୍ତି କେମିତି ଯୁବକଙ୍କ ହାତକୁ ଧରି ଆଗ ପଛକୁ ସେକି ଦେଇ ଯାଉଛନ୍ତି ଏହି ଯୁବତୀ ଜଣକ। କାରଣ ଯୁବତୀ ଜଣଙ୍କୁ ଏକାକୀ ଦେଖି ଖରାପ ଭାଷାରେ ଇଙ୍ଗିତ କରି କମେଣ୍ଟ ମାରୁଥିଲେ ଏହି ଯୁବକ ଜଣକ। ଏଥର କିନ୍ତୁ ଯୁବତୀଙ୍କୁ କମେଣ୍ଟ ମାରିବା ପରେ ଉଚିତ ସବକ ଶିଖିଛନ୍ତି ଆଉ ବୋପାଲୋ ମାଲୋ କହି କାନ ମୁଣ୍ଡକୁ ପୁରା ଆଉଁସି ପକାଉଛନ୍ତି ଯୁବକ। ରୋଡ ରୋମିଓ ସାଜି ମନେ ମନେ ହିରୋ ଭାବୁଥିଲେ ଆଉ ରାସ୍ତାରେ ଯାଉଥିବା ଯୁବତୀମାନଙ୍କୁ କମେଣ୍ଟ ମାରୁଥିଲେ। ଏଥର କିନ୍ତୁ ସବୁ ମଜା ଛଡାଇ ଦେଇଛନ୍ତି ଏହି ଯୁବତୀ ଜଣକ। କମେଣ୍ଟ ମାରୁଥିବା ଯୁବକଙ୍କୁ ରାସ୍ତା ମଝିରେ ଅଟକାଇ ହାତରେ ପାଇପ୍ ଆଣି ସେକି ଦେଇ ଯାଇଛନ୍ତି ଆଉ ନିଜର ସାହସିକତା ଦେଖାଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାତାରାତି ଷ୍ଟାର ବନିଯାଇଛନ୍ତି ଏହି ଯୁବତୀ ଜଣକ। ଆଉ ସୋସିଆଲ ମିଡିଆରେ ବି ଏ ଭିଡିଓ ତଳେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଆସୁଛି, ଯେଉଁ କମେଣ୍ଟ ମାଧ୍ୟମରେ ଯୁବତୀଙ୍କୁ ପ୍ରଶଂସା କରୁଛନ୍ତି ଶହ ଶହ ୟୁଜର୍ସ। କେହି କେହି ଲେଡି ଗ୍ୟାଙ୍ଗଷ୍ଟାର ଆସିବା କମେଣ୍ଟ କରିଥିବା ବେଳେ ଆଉ କେହି କେହି ଠିକ୍ କରିଛ ବୋଲି କମେଣ୍ଟ କରୁଛନ୍ତି। ନାରୀମାନଙ୍କୁ ଅବଳା ଦୁର୍ବଳ ଭାବି ରୋଡ ରୋମିଓ ମାନେ ମନ ଇଚ୍ଛା କମେଣ୍ଟ ମାରିଥାନ୍ତି ଆଉ ଯୁବକମାନଙ୍କୁ ସାମ୍ନା କରି ନପାରି ସବୁବେଳେ ମୁହଁକୁ ତଳକୁ କରି ଚାଲି ଯାଇଥାନ୍ତି ଯୁବତୀ। ହେଲେ ଏହି ଯୁବତୀ ଜଣକ ଆଉ ସହି ନାହାନ୍ତି, ବରଂ ସାହସିକତା ଦେଖାଇ ଯୁବକଙ୍କୁ ଏମିତି ସବକ ଶିଖାଇଛନ୍ତି, ଯାହାକୁ ସେ 7 ଜନ୍ମ ପର୍ଯ୍ୟନ୍ତ ମନେ ପକାଇବ। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, ଯୁବକ ଜଣକ ହାତ ଦେଖାଇ ମାରନି ମାରନି ବୋଲି କହୁଛନ୍ତି। ହେଲେ ଯୁବତୀ ଜଣକ ଆଉ କମେଣ୍ଟ ମାରିବୁ ମାରିବୁ କହି ଯୁବକଙ୍କୁ ଗୋଡ଼ଠୁ ମୁଣ୍ଡ ଯାଏଁ ପିଟି ଚାଲିଛନ୍ତି। ଆଉ ଏଭଳି କିଛି ଭାଇରାଲ ଭିଡିଓ ଆସିଛି ଲକ୍ଷ୍ନୌରୁ। ରୋଡ ରୋମିଓ ଜଣକ ଯୁବତୀ ଜଣଙ୍କୁ କମେଣ୍ଟ ମାରୁଥିଲେ ଆଉ କମେଣ୍ଟ ମାରିବା ପରେ ଯୁବତୀ ଜଣକ ନ ଡରି ଏମିତି ସବକ ଶିଖାଇଛନ୍ତି, ଯାହାକୁ ଦେଖି ଯୁବତୀଙ୍କ ପାଇଁ ଚାରିଆଡୁ ଛୁଟିଛି ଏବେ ପ୍ରଶଂସାର ସୁଅ। ଯେଉଁଥିରେ ସେ ହିଂସାକୁ ପ୍ରସାରିତ କରିନାହାନ୍ତି, ବରଂ ନିଜର ଆତ୍ମରକ୍ଷା ଏବଂ ହିମ୍ମତ ଦେଖାଇଛନ୍ତି, ଯେଉଁଥିରେ ସେ ପ୍ରମାଣ କରି ଦେଖାଇଛନ୍ତି, ଯେତେବେଳେ ତାଙ୍କ ଉପରେ କୌଣସି ଅତ୍ୟାଚାର ହେବ, ସେଥର ମୁଣ୍ଡ ପାତି ସହିବେ ନାହିଁ, ସାଙ୍ଗେ ସାଙ୍ଗ ଘଟଣାର ଜବାବ ଦେବେ। ଆଉ ଯୁବତୀ ଜଣଙ୍କର ଏଭଳି କିଛି ସାହସିକତାକୁ ଦେଖି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ ଏ ଭିଡିଓକୁ ଯେଉଁ ଯୁବତୀମାନେ ଦେଖୁଛନ୍ତି, ତାଙ୍କ ମନ ଭିତରେ ଆହୁରି ସାହସ ବାନ୍ଧି ହେଉଛି। ଯେତେବେଳେ ବି ସେ ଏକାକୀ ଫିଲ୍ କରନ୍ତି କିମ୍ବା ତାଙ୍କ ପ୍ରତି କୌଣସି ରୋଡ ରୋମିଓ କମେଣ୍ଟ ମାରନ୍ତି, ସେ ଏଥର ସେମାନଙ୍କୁ ଉଚିତ ସବକ ଶିଖାଇବେ। ଆଉ ଏ ଭିଡିଓ ଅନେକ ଯୁବତୀମାନଙ୍କୁ ପ୍ରେରଣା ମଧ୍ୟ ଯୋଗାଇଛି। Bureau report, Odisha Bhaskar.